ଗୋଟେ ବାଁକୁ ଦଉନୁ, ମୁଁ ପଳେଇବି ପଛକୁ।
ଆଜି ଗୋଟିଏ ଦିନ, ତାପରେ ଆଉ ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା, ଅର୍ଥ 24 ତାରିଖ ଦିନ ବାହୁଡ଼ା ଯାତ୍ରା। ସେ ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା ତ ଆରମ୍ଭ ହୋଇଗଲାଣି ଏବଂ ଆଜି ଗୋଟେ ଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ରହିଛି। ଅର୍ଥ ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି କରାଯାଉଛି। ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଭୋଗମଣ୍ଡପରେ ମହାପ୍ରସାଦ ଅଗଣିତ ଭକ୍ତମାନେ ପାଇପାରିବେ। ଆଜି ମଧ୍ୟ ଦିନ ତମାମ ମାନେ ଯଦି ବର୍ଷା ବି ଲାଗିବ ତାହେଲେ ବି ଆମେ ଦେଖୁଛୁ ଯେ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ଭିତରେ ଯେଉଁ ଆବେଗ ରହିଛି, ଉତ୍କଣ୍ଠା ରହିଛି ଯେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିବ। କିନ୍ତୁ ପାଗ ବେଶ ଅନୁକୂଳ ଅଛି ଏବଂ ଅନୁକୂଳ ପାଗ ଭିତରେ ହିଁ ରଥ ବଳଭଦ୍ରଙ୍କର ତାଳଧ୍ବଜ ରଥକୁ ସମ୍ପୂର୍ଣ୍ଣ ଭାବେ ଘୂର୍ଣ୍ଣାୟମାନ କରି ନାକଚଣା ଦୁଆରକୁ ଆଣିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯାଉଛି। ଅର୍ଥ ପୋଲିସ ବାହିନୀ ପୁରାପୁରି ପ୍ରସ୍ତୁତ ରହିଛନ୍ତି। କିଭଳି ଭାବେ ତୁରନ୍ତ ଟଣାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା କ୍ଲୋଜ ଭ୍ୟୁ କରି
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଦେଖେଇବେ ଯେ କିଭଳି ଭାବେ ଘଣ୍ଟ ବାଜୁଛି ଏବଂ ଘଣ୍ଟର ଶବ୍ଦ ଯେତେ ତୀବ୍ରତର ହେବ ରଥ ଗଡ଼ିବ। ଏବଂ ଘଣ୍ଟ ଶବ୍ଦର ଯେଉଁ ପ୍ରକ୍ରିୟା ରହିଛି, କେତେବେଳେ ଘଣ୍ଟ ତୀବ୍ରତର ମାନେ ସେମାନେ ବଜାଇବେ ଘଣ୍ଟୁଆ ମାନେ, କେତେବେଳେ ଧୀରେ ଧୀରେ ବଜାଇବେ ଏବଂ କେତେବେଳେ ମାନେ ଘଣ୍ଟରୁ ଅନୁସାରେ ଚାଲିବ ରଥ। ସେପଟେ ଯେଉଁ ଲାଲ କପଡ଼ା ଧରି ଜଣେ ଜେଟିପି ଜଗନ୍ନାଥ ଟେମ୍ପୁଲ ପୋଲିସ କର୍ମଚାରୀ ଧରିଛନ୍ତି ଏବଂ ତାଙ୍କର ହଲେଇବାର ମଧ୍ୟ ପ୍ରକ୍ରିୟା ରହିଛି ଏବଂ ସିଏ ଯେଉଁଭଳି ଭାବେ ହଲେଇବେ ସେଇଭଳି ଭାବେ ମାନେ ଦିଗ ନିର୍ଣ୍ଣୟ କରିବ। ସେ ଦିଗ ନିର୍ଣ୍ଣୟ କରିବା ପାଇଁ ଲାଲ କପଡ଼ା ଧରିଛନ୍ତି। ଘଣ୍ଟୁଆଙ୍କର ଯୋଉ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ଶରଧାବାଲି। ଏବଂ ଧୀରେ ଧୀରେ ଡାହୁକକୁ ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଡାହୁକ ଉପରେ ଲଗେଇବେ। ଡାହୁକର ଯୋଉ ବେତ ହଲଉଛି, ଅର୍ଥ ଆଗକୁ ଆଗକୁ ଗଡ଼ିବା ପାଇଁ। କିନ୍ତୁ ଏଥର ଏତେ ତୀବ୍ରତର ହେଲା କିନ୍ତୁ ରଥ ଚଙ୍କିଲାନି। କେଉଁଠି ନା କେଉଁଠି ବାଲି ଯୋଉ ରହିଛି ଏବଂ ବାଲି ଭିତରେ ରଥକୁ ଘୂର୍ଣ୍ଣାୟମାନ ସ୍ଥିତିକି ଅଣାଯାଉଛି। ଅର୍ଥ ରଥ ଆଉ ମାତ୍ର 20-30% ଘୂର୍ଣ୍ଣାୟମାନ ସ୍ଥିତିକି ଆସିଗଲେ ରଥ ସିଂହଦ୍ୱାର ମୁଖା ହେଇଯିବ, ସାରଥୀ ସିଂହଦ୍ୱାର ମୁଖା ହେଇଯିବେ, ମହାପ୍ରଭୁ ବିରାଜମାନ ହେବା ପାଇଁ ପ୍ରଭା ମଧ୍ୟ ସିଂହଦ୍ୱାର ମୁଖା ହେବ ଏବଂ ରଥ ଗଡ଼ିବ। ଆପଣ ଦେଖନ୍ତୁ ଧୀରେ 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 ରଥର ଯୋଉ ପ୍ରକ୍ରିୟା ରହିଛି, ଆପଣଙ୍କର ଗୋଟେ ପାର୍ଶ୍ୱରେ ଚାରୋଟି ଦଉଡ଼ି ଲାଗିଛି, ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଚାରୋଟି ଦଉଡ଼ି ଲାଗିଛି। ଆଗକୁ ଭିଡ଼ା ଯାଉଛି, ପଛକୁ ଭିଡ଼ା ଯାଉଛି। ଏବେ ଦେଖନ୍ତୁ ଯୋଉ ଘଣ୍ଟୁଆ ମାନେ ଆଗପଟେ ମାନେ ଆଗପଟକୁ ଚାଲିଗଲେ, ରଥର ପଛପଟେ ରହିଥିଲେ, ଏବେ ଆଗପଟକୁ ଚାଲିଗଲେ। ଅର୍ଥ ଏବେ ଆଗକୁ ଟଣାଯିବ ଏବଂ ଆଗକୁ ଟଣାଯିବା ପରେ ପୁନର୍ବାର ପଛକୁ ଟଣାଯିବ। ଏଇଭଳି ଭାବେ ଘୂର୍ଣ୍ଣାୟମାନ ସ୍ଥିତିରେ ପୁଣି ଝିପଝିପ ବର୍ଷା ଆରମ୍ଭ ହେଇଗଲା। ଅର୍ଥ ଯଦି ବା ଏଇ ଯୋଉ ବର୍ଷା ଏତେ ବାଧକ ସାଜିବ ନାହିଁ, ଯଦି ଲଗାଣ ବର୍ଷା ହବ କେଉଁଠି ନା କେଉଁଠି ଯୋଉ ଭୋଇ ସେବକମାନେ ଅଛନ୍ତି, ଯେଉଁ ମହାରଣା ସେବକମାନେ ଅଛନ୍ତି, ସେମାନେ ଯେମିତି ଓଦା ନ ହେବେ। କାରଣ ଆଜି ଯଦି ଓଦା ହେଇଯିବେ ତାହେଲେ ଆସନ୍ତାକାଲି ଯଦି ତାଙ୍କ ଶରୀର ଖରାପ ହେଇଯିବ, କେଉଁଠି ନା କେଉଁଠି ବାହୁଡ଼ା ଯାତ୍ରା ପ୍ରକ୍ରିୟା ଉପରେ ମଧ୍ୟ ତାହା ପ୍ରଭାବ ପକେଇବ। ଅର୍ଥ ବାହୁଡ଼ା ଯାତ୍ରା ଦିନ ଯଦି କୌଣସି ଭୋଇ ସେବକ, ଧରନ୍ତୁ ଭୋଇ ସର୍ଦ୍ଦାର ରବି ଭୋଇ, ଆପଣଙ୍କର ଭୋଇ ସେବକ କାର୍ତ୍ତିକ ଭୋଇ କିମ୍ବା ଅନ୍ୟାନ୍ୟ ସେବକମାନେ ଯଦି ଓଦା ହେଇଯିବେ ତାହେଲେ କେଉଁଠି ନା କେଉଁଠି ତାର ବାହୁଡ଼ା ଯାତ୍ରା ଉପରେ ପ୍ରଭାବ ପଡ଼ିବ। ପୋଲିସ ପରିବର୍ତ୍ତନ ହେଇଯିବେ ଏବଂ ପୋଲିସ ଯଦି ବା ପରିବର୍ତ୍ତନ ହେଇଯିବେ।